କିଏ ଗୋଟେ କବାଟ ଠକ୍ ଠକ୍ କରୁଛି, କିଏ?
ଆଉ ଟିକେ ଶୋଇପଡ଼ ରାନୀ, ଭଲ କି ଶୋଇପଡ଼। ତାପରେ ତ ତୋ ଆଖିରୁ ସବୁଦିନ ପାଇଁ ନିଦ ଉଡ଼ିଯିବ।
ମା, ମା କୁଆଡ଼େ ଗଲେ? ୱାଶରୁମ୍ ଯାଇଥିବେ। ୱାଶରୁମ୍ରେ ବି ନାହାନ୍ତି। ହେ ଭଗବାନ, ମା କୁଆଡ଼େ ଗଲେ? ମା,
ଏତେ ରାତିରେ କିଏ ଆଉ ଡୋର ପାଖରେ? କିଏ ତମେ?
ରାନୀ କ'ଣ ଏଯାଏଁ ଉଠିଲାନି? ଯଦି ସେ ନ ଉଠିବ ତାହେଲେ ମୋର ଏ ପ୍ଲାନ୍ଟା କାମ ହିଁ ଦବନି। ରାଜା ତ ଉଠିଯିବା ଦରକାର, ଉଠିଲେଣି କି ନାଇଁ କେଜାଣି।
ମା, ହେ ଭଗବାନ, ସବୁଆଡ଼େ ଖୋଜି ସାରିଲିଣି କିନ୍ତୁ ମା କୋଉଠି ଅଛନ୍ତି ପାଉନି। ରୋଷେଇ ଘରକୁ ଯାଇନଥିବେ ତ? ହଁ, ମୁଁ ଯାଇକି ଦେଖେ।
କିଏ ଆଉ ଡୋର ପାଖରେ ଅଛି? ଘରେ ଆଉ ଚୋର ଫୋର ପଶିନି ତ? କେହି ତ କୋଉଠି ନାହାନ୍ତି। କବାଟ କିଏ ଠକ୍ ଠକ୍ କରୁଥିଲା?
ମା, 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 ଆପଣ ଇଏ କ'ଣ କରୁଛନ୍ତି? ମତେ ଦିଅନ୍ତୁ, ମୁଁ କରିଦେବି। ଆପଣଙ୍କ ଦେହ ଭଲ ନାହିଁ। ମା, ଆପଣଙ୍କୁ ଯଦି ଭୋକ କରୁଥିଲା ଆପଣ ମତେ କହିଥାନ୍ତେ, ମୁଁ ଆପଣଙ୍କ ପାଇଁ ସୁପ୍ ଆଉ ସାଲାଡ କରିଦେଇଥାନ୍ତି।
ଥାଉ ରେ, ତୁ ରହ, ମୁଁ କରିଦେବି। ତୁ ଯା, ମୋ ଦେହ ଏବେ ଭଲ ଅଛି। ଯା ତୁ ଯା।
କାହା ଭଏସ ଶୁଭୁଛି? ମତେ ଲାଗୁଛି ରୋଷେଇ ଘରେ କିଏ କଥା ହଉଛନ୍ତି। କିନ୍ତୁ ଏତେ ରାତି ହେଲାଣି, ରୋଷେଇ ଘରେ କିଏ ଅଛନ୍ତି?
ମତେ ଯାଇ ଦେଖିବାକୁ ପଡ଼ିବ।
ମା, ମତେ ଦିଅନ୍ତୁ, ମୁଁ କରିଦେବି। ଦିଅନ୍ତୁ ମତେ। ଆରେ ଦଉନାହାନ୍ତି। ମା, ଆପଣ ଯାଆନ୍ତୁ, ରେଷ୍ଟ ନେବେ, ଆପଣଙ୍କ ଦେହ ଭଲ ନାହିଁ। ମତେ ଦିଅନ୍ତୁ, ମୁଁ କରିଦେବି, ଦିଅନ୍ତୁ।
ଆରେ ତୁ ମୋ ଦେହ କଥା କାହିଁ ଏତେ ଚିନ୍ତା କରୁଛୁ? ଆଁ, ତୋ ଦେହ କଥା ଭାବୁଛୁ? ଭାବୁନୁ ନା? ସକାଳୁ ଗୋଟେ ପିଲା, ତୁ ଏବେ ଯାଇ ରେଷ୍ଟ ନେଇନି। ଗଲୁ ଗଲୁ, ଯା ଟିକେ ଶୋଇପଡ଼ିବୁ ଯା। ମୁଁ ଯାହା ଖାଇବି ମୁଁ ବନେଇଦେବି, ତୁ ତା ପାଇଁ ବ୍ୟସ୍ତ ଯା।
ମା, ମତେ ଦିଅନ୍ତୁ।
ନାଇଁ ନାଇଁ, ତୁ ରହ, ମୁଁ ବନେଇ ଦଉଛି।
ମା, ମତେ ଦିଅନ୍ତୁ।
ଆରେ ରାନୀ, ରାନୀ, ଦେ ରାନୀ।
ମା, ଆରେ
ରାନୀ, ରାନୀ, ଦେ ରାନୀ, ରାନୀ, ଏ ରାନୀ, ରାନୀ କରିଦେବି।
ମା,
ରାନୀ,
ମା, କଣ କଲୁ ତୁ?
ରାଜା, ମୁଁ
ଇଏ କଣ ତୁ? ମା, ଯା ଏଠୁ, ମୋ ମାକୁ ଛୁଉନି।
ମା, ଦେଖି।
ମାଙ୍କ ହାତ କାଟି ଆକ୍ଟିଂ କରୁଛୁ।
ରାଜା, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସେ।
ଆସ ମା। ମା, ବହୁତ କଷ୍ଟ ହଉଛି ନା? କେମିତିକା ପିଲାଟା ସେ, ଏତେ କେୟାରଲେସ୍ କେମିତି? ହାତରେ କାଟିଦେଲା ପୁରା।
ମାଉସୀ,
ଆରେ କଣ ହେଇଛି ରାଜା, ତୁ ଏତେ ପାଟି କାହିଁ କରୁଛୁ?
ମାଉସୀ,
ତମ ହାତ କେମିତି କଟିଲା ମାଉସୀ? ଏମିତି କେମିତି ହେଲା?
ମା, ଫାର୍ଷ୍ଟ ଏଡ୍ ବକ୍ସ ମିଳିଗଲା। ଦେଖ, ମୁଁ
ଯା ଏଠୁ, ମୋ ମା ପାଖରୁ ଦୂରେଇ ରହ। ରହ କହୁଛି। କିଛି ହବନି ମା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ବ୍ୟାଣ୍ଡେଜ କରିଦଉଛି, ସବୁ ଠିକ ହେଇଯିବ। ରାନୀ, ତୁ ଏମିତି ଦାୟିତ୍ୱହୀନ କେମିତି ହେଇପାରିଲୁ? ସେତେବେଳେ ସେମିତି ମାକୁ ଏକୁଟିଆ ରୁମରେ ଛାଡ଼ିଦେଇ ଚାଟ୍ ଖାଇବାକୁ ଚାଲି ଆସିଲୁ। ତାପରେ ଖାଇଦେଇ ଆସି ଏମିତି ଗଧ ଭଳିଆ ଶୋଇପଡ଼ିଲୁ ଯେ ତୋର ଟିକେ ହୋସ୍ ରହିଲାନି। ମାଙ୍କର କିଛି ଦରକାର ଅଛି କି ନାହିଁ? ସେ ନିଜେ ଉଠିକି ଆସିଲେ ତାଙ୍କ ପାଇଁ ଖାଇବା ତିଆରି କରିବାକୁ। ତୋରି ପାଇଁ ମାଙ୍କ ହାତରୁ ଏତେ ରକ୍ତ ବୋହିଲା। ଦେଖ,
ମା ଡାଲା, ମୁଁ ତ କିଛି ବୁଝିପାରୁନି।
କେମିତି ବୁଝିବୁ ଏ ଡାହାଣୀର ଖେଳ? ମୋ ମୁଣ୍ଡ ବି କିଛି କାମ କରୁନି। ରାତି ଅଧରେ ଏ ଦିହେଁ ରୋଷେଇ ଘରେ, ପୁଣି ରାଜା ବି ଏଇଠି ଅଛନ୍ତି। ଭଗବାନ ଜାଣନ୍ତି ଏଠି କି ଖେଳ ସବୁ ଚାଲିଛି।
ତମେ ବହୁତ ବଡ ଭୁଲ କରିଦେଲ ମା। ରାନୀ ଉପରେ ଭରସା କରିବା ତମର ଉଚିତ ନଥିଲା। ଯଦି ତମ ପାଖରେ ଆଉ କିଏ ଥାନ୍ତା, ଆଜି ତମର ଏ ଅବସ୍ଥା ହେଇନଥାନ୍ତା।
ତୁ ରାନୀକୁ ଦୋଷ ଦେଇନି ବାବା, ତାର କିଛି ବି ଭୁଲ ନାହିଁ। ତୁ ଖାଲି ତାକୁ ଅଯଥାରେ ଗାଳି ଦଉଛୁ। ସେ ତ ମୋରି ଭଲ ପାଇଁ କରୁଥିଲା। ଦେଖୁନୁ, ଅଯଥାଟାରେ ହାତଟା କଟିଗଲା। ବିଚାରୀ ସେ କଣ କରିବ ଯେ? ଆକ୍ଚୁଆଲି ମୁଁ ରାନୀକୁ ଡାକିଥାନ୍ତି, କିନ୍ତୁ ଦେଖିଲି ପିଲାଟା ଶୋଇ ପଡ଼ିଛି। ବାସ୍, ତାକୁ ନ ଡାକିକି ମୁଁ ନିଜେ ଚାଲି ଆସିଲି, କଣ ଟିକେ ବନେଇ ଖାଇଦେବି ଆଉ।
ମତେ ଟିକେ କିଏ କହିବ କି ଏଠି କଣ ଚାଲିଛି? ପ୍ରିୟା, ତୋ ହାତ କେମିତି କଟିଲା? ତୁ କଣ କରୁଥିଲୁ?
ନାଇଁ ଅପା, ସେମିତି କିଛି ନାହିଁ। ଭୋକ କଲା ତ ରାନୀକୁ ବହୁତ ଡାକିଲି, କିନ୍ତୁ ପିଲାଟା ଶୋଇ ପଡ଼ିଥିଲା। ସେଥିପାଇଁ ମୁଁ ନିଜେ ରୋଷେଇ ଘରକୁ ଚାଲି ଆସିଲି। ଭାବିଲି କଣ ଟିକେ କରି ଖାଇଦେବି। ମୁଁ ଆସି ପରିବା କାଟୁଥିଲି, ରାନୀ ଆସି ପହଞ୍ଚିଗଲା। ଆସି ପହଞ୍ଚିଲା ପରେ ମତେ କହୁଛି, ମା ଦିଅନ୍ତୁ, ମୁଁ ପରିବା କାଟିଦେବି। ମନା କଲା ପରେ ବି ଟିକେ ଛୁରୀଟାକୁ ସେ ଛଡ଼େଇ ନେଲା ତ ବାସ୍ ହାତଟା କଟିଗଲା।
ହଁ, ସେଇଟା ତ ସେ ଆଉ ଜାଣିଶୁଣି କରିନଥିବ ନା।
ସେଇ କଥା ମୁଁ ରାଜାକୁ ବୁଝେଇବାକୁ ଚାହୁଁଛି, ସେ ବୁଝୁ ହିଁ ନାହିଁ।
ରାଜା, ଆଜିକାଲି ତୋର କଣ ହେଇଛି? ତୁ ରାନୀ ଉପରେ ଏମିତି ପାଟି କାହିଁ କରୁଛୁ?
ମାଉସୀ, ସେ କ'ଣ ଏତିକି ଟିକେ କେୟାରଫୁଲ ହେଇପାରୁନି? ନିଜେ ତ ଶୋଇପଡ଼ିଥିଲା, ଏମିତି ଉଠିକି ଆସି ଭଲ ହେବା କ'ଣ ଦରକାର ଥିଲା? ଆଜି ମାଙ୍କର ଅବସ୍ଥା ପାଇଁ କେବଳ ସେଇ ଦାୟୀ।
ମା, ମା, I am sorry. ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି ଏସବୁ କରିନି। ମା, ମୋ ଉପରେ ରାଗନ୍ତୁନି, ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣି ଶୁଣି କିଛି କରିନି। ପ୍ଲିଜ ମା।
ହଉ ହେଲା, ଉଠୁ। ଦେଖିଲୁ, ବେଶୀ କିଛି ତ ହେଇନି, ଟିକେ କଟି ଯାଇଛି, ଅଳ୍ପ ଦିନରେ ଭଲ ହେଇଯିବନି? କିନ୍ତୁ ରାନୀ, ମୁଁ ତତେ ଏମିତି କାଟିବି ଯେ ତୋ କ୍ଷତ କେବେ ବି ଶୁଖିବନି। ତୋ କ୍ଷତ ସବୁବେଳେ ତାଜା କେମିତି ରହିବ ସେ ବ୍ୟବସ୍ଥା ମୁଁ କରିବି। ଏଇଟା ତ ଖାଲି ଆରମ୍ଭ। ହଁ, ସମସ୍ତଙ୍କୁ ଗୋଟେ କଥା କହିଦଉଛି, ଖାସ କରି ରାଜା ତତେ। ଆଜି ଏଠି ଯାହା ହେଲା, ଏଇ ଯୋଉ ମୋ ହାତ କଟି ଯାଇଛି, ଏ କଥାଟା ଯେମିତି ବାପା ନ ଜାଣନ୍ତି।
କାହିଁକି ମା, ଏଥିରେ ଲୁଚିବାର କ'ଣ ଅଛି?
କଥା କଣ କି, ଇନ୍ଦ୍ର ରାନୀକି ବହୁତ ଭଲ ପାଆନ୍ତି, ଆଉ ସେ ଯଦି ଜାଣିବେ ମୋ ହାତ କଟି ଯାଇଛି ବୋଲି, ରାନୀ ଉପରେ ତାଙ୍କର ଖରାପ ଇମ୍ପ୍ରେସନ ହବ। ସେଇଟା ମୁଁ ଚାହୁଁନି।
ଏତେ ସବୁ ପରେ ବି ଦେଖ, ମା ତୋ ପାଇଁ କେତେ ଚିନ୍ତା କରୁଛନ୍ତି, ତୋତେ ଝିଅ ଭଳିଆ ଦେଖୁଛନ୍ତି। ତୋର ବି ତାଙ୍କ ପାଇଁ କ'ଣ ଡ୍ୟୁଟି ରହିବା ଦରକାର ସେଇଟା ଭଲ ଭାବରେ ବୁଝ। ତୁ ବି ତାଙ୍କୁ 100% ଭଲ ପାଇବା ଦରକାର ଆଉ ତାଙ୍କର କେୟାର ନେବା ଉଚିତ।
ମୁଁ ବୁଝୁଛି ରାଜା, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି।
ଚାଲ ମା, ତମର ଏବେ ରେଷ୍ଟ ନେବା ଦରକାର, ଚାଲ ଚାଲ।
ମତେ ଏମିତି ଅଟକେଇଲୁ କାହିଁକି?
ଅପା, ଏ ଘରେ କଣ କଣ ସବୁ ହଉଛି ମୁଁ କିଛି ବୁଝିପାରୁନି। ଆଚ୍ଛା କହିଲ, ମାଉସୀ ହାତଟାକୁ କାଟିଦେଲେ କାହିଁକି?
ଏଇଟା ସେ କଥା ପଚାରିବାର କ'ଣ ବେଳ? ସୋମା ମୌସୀ ଯଦି ଜାଣିବେ ତ ଅବସ୍ଥା ଖରାପ କରିଦେବେ।
ଆଚ୍ଛା ତମେ ମତେ ଗୋଟେ କଥା କହିଲ, ଯୋଉ ଲୋକ ପାଣି ଗ୍ଲାସଟା ବି ନିଜ ହାତରେ ଉଠାଏନି, ୟାକୁ ତାକୁ ଅର୍ଡର ଦିଏ, ସିଏ ପୁଣି ଖାଇବା ପାଇଁ ରାତି ଅଧରେ ଆସି ରୋଷେଇ ଘରେ ରୋଷେଇ କରିବ? ଏଇଟା ତ କାହିଁ ମୋ ମୁଣ୍ଡରେ ପଶୁନି।
ସେଇ କଥାଟା ତ ମୁଁ ବି ବୁଝିପାରୁନି ଅନୁ, ଆଉ ତତେ କ'ଣ ବୁଝେଇବି? କିନ୍ତୁ ଗୋଟେ କଥାକୁ ମୁଁ କାଲିଠୁ ଲକ୍ଷ୍ୟ କରୁଛି, ଯାହା ବି କାରଣ ହେଇଥାଉ ରାନୀ ଉପରେ ରାଜା ଭାରି ରାଗିଛନ୍ତି। ମତେ ତା ଭିତରେ ଆଉ କିଛି ଥିଲା ଭଳି ଲାଗୁଛି ଅନୁ।
ଆଉ କଣ ଅଛି?
ମୁଁ କ'ଣ ଶାଶୁମା ମୁଣ୍ଡ ଭିତରେ ପଶିଛି ଯେ ସବୁ କଥା ଜାଣିଯିବି?
ଅନୁ, ଅନୁ, ଆରେ କୁଆଡ଼େ ଗଲ?
ମା ଡାଲା, ଇଏ ଡାକିଲେଣି, ଏଇନା ମତେ ଇଆଡୁ ସିଆଡୁ ଦୁନିଆ କଥା ପଚାରିବେ। ଚାଲ ଚାଲ ଯିବା, ଚାଲ ଚାଲ।
ହଉ ଚାଲ ଚାଲ
ମୁଁ ମାଙ୍କ ହାତ କେତେବେଳେ କାଟିଲି? ମୋର ଯାହା ମନେ ପଡୁଛି। ମା, ଆପଣ ଯାଆନ୍ତୁ ରେଷ୍ଟ ନେବେ, ଆପଣଙ୍କ ଦେହ ଭଲ ନାହିଁ। ମତେ ଦିଅନ୍ତୁ, ମୁଁ କରିଦେବି, ଦିଅନ୍ତୁ।
ନାଇଁ ନାଇଁ, ତୁ ରହ, ମୁଁ ବନେଇ ଦଉଛି।
ମା, ମତେ ଦିଅନ୍ତୁ।
ଏ ରାନୀ, ରାନୀ କରିଦେବି।
ମା, ମା।
ରାନୀ,
ମୁଁ ତ ଆସିଲା ବେଳକୁ ମା ପରିବା କାଟୁଥିଲେ। ମୁଁ ଖାଲି କହିଲି ମୋତେ ଦିଅ ବୋଲି। ମୁଁ ତ ତାଙ୍କ ହାତରୁ ଛୁରୀ ଛଡ଼େଇନି, କିନ୍ତୁ ତାଙ୍କ ହାତ କେମିତି କଟିଗଲା ମୁଁ କିଛି ବୁଝିପାରୁନି। କିନ୍ତୁ କଟିଛି ତ, ତାହେଲେ ମୋ ହାତରେ ସେଇଟା କଟିଥିବ। ମା ତ ଆଉ ନିଜେ ନିଜେ ନିଜ ହାତ କାଟି ନଥିବେ। କିଏ ଭଲା ନିଜେ ନିଜକୁ କ'ଣ କାଟିପାରେ?
ନା, ମୋରି ହାତ ବାଜି କେମିତି ଗୋଟେ କଟି ଯାଇଥିବ। ମୁଁ ଏତେ ବେହୁସିଆର ହେଲି କେମିତି? ହଁ, ସେସବୁ ମୋରି ଭୁଲ, ମୁଁ କେୟାରଫୁଲ ନଥିଲି। ହଁ, ମୋରି ଭୁଲ, ସବୁ ମୋରି ଭୁଲ। ରାଜା ମୋ ଉପରେ ରାଗିବାଟା ଠିକ, ଠିକ କରିଛନ୍ତି ସେ ମୋ ଉପରେ ରାଗିକି। ମତେ ସେମିତି ଦରକାର। ଏବେଠୁ ମତେ ହୋସିଆର ହେବାକୁ ପଡ଼ିବ, ଯେମିତି କୌଣସି କାମରେ ବି କିଛି ଭୁଲ ନ ହୁଏ।